ଆଉ ଏ ଫଳର ନାଁଟା କ'ଣ ଆପଣମାନଙ୍କୁ ମୁଁ ଦେଖେଇବି। ଏ ଫଳର ନାଁଟା କ'ଣ ମୋତେ ଟିକେ ଆପଣମାନଙ୍କ ଭିତରୁ ଯିଏ ଜାଣିଛନ୍ତି କମେଣ୍ଟରେ ଟିକେ ନିଶ୍ଚିନ୍ତ କହିବେ। ଏମିତି କଣା କରିଦେବା, ତାପରେ ଗୋଟେ ପକେଇ। ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ଆସିକି ଦିନ 12ଟା। ଆଉ ଆଜି ମୁଁ ବହୁତ ଦିନ ପରେ ଭିଡ଼ିଓ ସୁଟ୍ କରୁଛି, କାହିଁକିନା ଫୋନ୍ରେ ବାଲାନ୍ସ ନଥିଲା, ତେଣୁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଆଉ କେଉଁଠୁ ୱାଇଫାଇର ସୋର୍ସ ବି ମିଳୁନଥିଲା। କିନ୍ତୁ ଆପଣମାନେ ହୁଏତ ଏ ଭିଡ଼ିଓଟା ଯେତେବେଳେ ଦେଖୁଛନ୍ତି ସେତେବେଳକୁ ହେଇଯାଇଥିବ ପାଖାପାଖି 8 ତାରିଖ। ତ ଠିକ୍ ଅଛି, ଚାଲନ୍ତୁ ଏଇଠୁ ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ଆଜି ଦିନର ଯାହା ଯାହା ଘଟଣା ହେବ ସବୁ ଆପଣମାନେ ଏଇ ଭିଡ଼ିଓରେ ଦେଖିବେ। ତ ସେଥିପାଇଁ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାର୍ଜଟା ଦେଇଦେଇକି ଅଛି, କାମଟା ସରିନି କିନ୍ତୁ। ଏବେ ଫ୍ରେଣ୍ଡସ୍ ଲଗା ହେବ, ଗଛ ଲଗା ହେବ। ଇଏ ମଞ୍ଜି ଏତେ ରଖିଛି, ଏଇ ମଞ୍ଜି ଆଉ ଏ ଟାଟା ବ୍ରୁକୋ ଗ୍ଲାସ୍ରେ ରଖିଦେଇଛି ଏଟାକୁ। ମାଟି ଆଉ ଏଇ କାଗଜରେ ଅଛି ହେଉଛି ମଞ୍ଜିଟା, ମଞ୍ଜି ନୁହଁ, ପୁରା ଗୋଟେ ଫଳ। ଆଉ ଏ ଫଳର ନାଁଟା କ'ଣ ଆପଣମାନଙ୍କୁ ମୁଁ ଦେଖେଇବି। ଏ ଫଳର ନାଁଟା କ'ଣ ମୋତେ ଟିକେ ଆପଣମାନଙ୍କ ଭିତରୁ ଯିଏ ଜାଣିଛନ୍ତି କମେଣ୍ଟରେ ଟିକେ ନିଶ୍ଚିନ୍ତ କହିବେ। ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ବସିକି ଦେଖାଉଛି। ଏଇ ଦେଖ, ଇଏ ରଖିଲି, ଇଏ ରହିଲା। ଏଇ ଯେଉଁ ଫଳଟା ଦେଖାଉଛି, ଏଇ ଯେଉଁଟା ହେଇ ଏଇଟା ଗାଇଜ୍ କି ଫଳ ମୋତେ ଟିକେ କମେଣ୍ଟରେ କୁହନ୍ତୁ। ଯିଏ ଯେଉଁମାନେ ବି ଦେଖୁଛନ୍ତି ଏଇ ଫଳଟାକୁ କି ଫଳ କୁହନ୍ତି, ଆ ନାଁଟା କ'ଣ ମୋତେ ଖାଲି କମେଣ୍ଟରେ କୁହନ୍ତୁ। ଏ ପାଖରୁ ଦେଖାଉଛି, ଇଏ ଦେଖ, ଭିଡ଼ିଓର କ୍ୱାଲିଟି ବି ଟିକେ ହାଇ କରିଦେଇ ଦେଖ, ଜାଣିପାରିବେ। ଇଏ ଦେଖ, ୟାର ନାଁଟା କ'ଣ ମୋତେ ଆପଣମାନେ ଟିକେ କମେଣ୍ଟରେ କୁହନ୍ତୁ। ଚାଲନ୍ତୁ ମୁଁ ଏଇଟାକୁ ଟିକେ ଲଗେଇଦିଏ ଏଇଠି। ଏଇଠି ବେଶୀ କିଛି ନାହିଁ, ଆ ଗୋଟେ କଣାଟେ କରିବା, ଲଗେଇଦେବା ଏଇଟାକୁ। ଆଉ ସେ ଗୋଟେ କ'ଣଟା ଉଣ୍ଡାଳିଆ, ଏଇଟାକୁ ନେଇ ଆସିବା ଗୋଟେ କଣଟା। ଫ୍ରେଣ୍ଡସ୍, ଚାଲନ୍ତୁ ଗୋଟେ କାଠି ଫାଠି ନେଇକି ଆସିବା, ତାପରେ ଏଇଟାକୁ କଣା କରିବା। ଇଏ ଦେଖ ଆମର ବାଉଁଶ ବୁଦା ଏଇଠି ପୁରା। ଏଇଠୁ ନେଇଯିବା ଗୋଟେ କାଠି, ଭାଙ୍ଗିକି ନେଇଯିବା ଏଇଠୁ ଗୋଟେ। ଆଉ ଏଇଟାକୁ ନେଇଯିବା, ଶସ୍ତା ସୁନ୍ଦର ମଜବୁତ। ଚାଲ ନେଇଗଲି। ଏବେ ଚାଲନ୍ତୁ ଆମେ ସେଟାକୁ ଏବେ ପୋତିଦେବା, ପୋତିଦେବା ଏଇନା ସେଟାକୁ ଏବେ। ତା ଉପରେ ଆହୁରି ମାଟି ଦେବା। ଏ ଗୋଟେ କିଏ କ୍ୟାମେରା ଧରିବ ଏବେ ଆସିକି ଗଲା ରେ ବାବା। ଚାଲ ମୁଁ ଏଟାକୁ ଟିକେ ପୋତିକି ଦେଖାଉଛି ଆପଣଙ୍କୁ। ଫାଷ୍ଟ ଏମିତି କଣା କରିଦେବା, ତାପରେ ଗୋଟେ ପକେଇବା, ତା ଉପରେ ଆଉ ଗୋଟେ ପକେଇଦେବା। ଇଏ ଦେଖନ୍ତୁ, ଇଏ ଦେଖ, ଓଲଟା ଦେଖାଯାଉଥିବ ଏଇନା ସ୍କ୍ରିନ୍ଟା, ମୁଁ ବୁଲେଇ ଦେଇଛି ଏଇନା। ଏବେ ଆ ଉପରେ ଆମେ ପୁଣି ଟିକେ ମାଟି ପକେଇଦେବା ଏଇଠୁ। ଆଉ ଚାଲନ୍ତୁ ଏବେ ଆଉ ଉପରେ ଆମେ ଆଉ ଟିକେ ମାଟି ପକେଇଦେବା କାଙ୍କ ସାହାଯ୍ୟରେ। କାଙ୍କ ଇଏ ରହିଲା, ଇଏ ଆମର କାଙ୍କ। ଇଏ ଦେଖ, ଏଥିରେ ନେବା ମାଟି, ମାଟି ନେଇକି ୟା ଉପରେ ଆମେ ପକେଇଦେବା ବାବା। ତାପରେ ତାକୁ ହାତରେ ଏମିତି ଦୁଇଥର ତିନିଥର ପକେଇକି ପୁରା ତାକୁ ସାଇଜ୍ କରିଦେଇକି ହାତରେ ବି ସାଇଜ୍ କରିଦେବା। କିନ୍ତୁ ଆପଣମାନେ ମୋତେ ଖାଲି ଆପଣମାନେ ଗୋଟେ କଥା କମେଣ୍ଟରେ କୁହନ୍ତୁ, ଏଇଟା କେଉଁ ଫଳ ଆକ୍ଚୁଆଲି ମୁଁ ଜାଣିନି ଏଇଟା କେଉଁ ଫଳ, ତ ଆପଣମାନେ କୁହନ୍ତୁ। ଆଉ ଆର ରେଜଲ୍ଟ ବି ଦେଖିବା କେତେ ଦିନ ପରେ ଗ୍ରୋ ହେଉଛି। ଆଉ ଡେଲି ମୁଁ ଆର ଅପଡ଼େଟ୍ ଦେଉଥିବି ମୋ ଚ୍ୟାନେଲରେ, ସେଥିପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲ ଆକୁ ନେଇକି ଛାତ ଉପରେ ରଖିଦେଇ ପଳେଇ ଆସିବା। ଲଗେଇଦେଲି ଏଟାକୁ, ଏଥିରେ ପୋତିଦେଲି। ଚାଲ ଯାଇକି ଆକୁ ଛାତ ଉପରେ ଥୋଇ ଦେଇକି ଆସିବା। ଟିକେ ଲାଇଟ୍ଟା ଜଳେଇଦେବା ଆର। ଚାଲ ଏବେ ମୁହଁଟା ପୁରା କ୍ଲିଅର ଦେଖାଯାଉଥିବ। ଧୂଳି ପଡ଼ିଲା କି ମୁହଁରେ? ତାକୁ ଛାତ ଉପରେ ପକେଇଦେବା, ପାଣି ଟିକେ ଛିଞ୍ଚିଦେବା, ତାପରେ ଆଉ ଇଏ ଦେଖ, ଲାଇଟ୍ଟା ବନ୍ଦ କରିଦିଏ। ହଁ ଚାଲ ଏବେ ୟାକୁ ଆମେ ଥୋଇଦେବା କେଉଁଠି ନା ଏଇଠି ଥୋଇଦେବା ଗଛ ପାଖାପାଖି। ଇଏ ଦେଖ, ଏଇଠି ସବୁ ପ୍ଲାଣ୍ଟ ଥୋଇଛି ନା ସୋ ପାଇଁ, ଏଇଠି ଆମେ ଥୋଇଦେବା ପାଖରେ। ଚାଲ ମୁଁ ପାଣି ବି ନେଇ ଆସେ, ପାଣି ବି ଆଣିଲେ ପାଣି ଦେବି ୟା ଦେହରେ, କାହିଁକିନା ଏବେ ଏବେ ଲଗା ହେଇଛି, ମାଟି ବି ଟିକେ ଓଦା ଅଛି। କିନ୍ତୁ ଟିକେ ପାଣି ନଦେଲେ ସେ ହେବନି ଭଲସେ, ତାକୁ ଗ୍ରୋ କରିବା ପାଇଁ ଏନର୍ଜି ମିଳିବନି। ତ ନର୍ମାଲ୍ ପିଇବା ପାଣି ହିଁ ତାକୁ ଦିଆହେଉଛି, କାହିଁକିନା ଔଷଧ ଫୌଷଧ ମିଶା ପାଣି ଦେଲେ ଭଲ ନାହିଁ। ଯେତେ ନ୍ୟାଚୁରାଲ୍ ପ୍ରୋସେସ୍ରେ ଗ୍ରୋ କରିବ ସେତେ ଭଲ। ଏଟାକୁ ଫିଟେଇ ଦେବା। ଆପଣ ଦେଖନ୍ତୁ, ଏଇଠି ରଖିଦେବା, ଏଇଠି ଦେବା ପାଣି, ବେଶୀ ନୁହେଁ, ଜଷ୍ଟ ଜଷ୍ଟ ଦେବା, ବେଶୀ ଦେବେନି, କାହିଁକିନା ଏମିତିରେ ମାଟି ଅଧା ଅଛି। ଏତିକି ପାଣି କାଫି। ବନ୍ଦ କରିଦେଲି। ଆଉ ଭାଇ ବିଶ୍ୱାସ କର, ମୁହଁ ପୁରା ଦେଖିକି ଜାଣିପାରୁଥିବେ ଝାଳ କେଉଁ ରେଟ୍ରେ ହେଲାଣି, କାହିଁକିନା ଗରମ ସାଂଘାତିକ ହେଉଛି। ଆଉ ମୁଁ ସକାଳେ ଗାଧୋଇ ପଡ଼ିଥିଲି ଯେ ଆଉ ଖରାବେଳେ ଏଇନା ଗାଧୋଇ ହେବନି, କାହିଁକିନା ଦୁଇଥର ଗାଧୋଇଲେ ପୁଣି ଜ୍ୱର ଫର ହେବ କରିବ। ମୁଁ ଭୋରୁ ଭୋରୁ ଗାଧୋଇ ପଡ଼ିଥିଲି ଆଜି 4:20ରୁ। କାଲିଠାରୁ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଦେଖେଇବି, ମୁଁ ଯେଉଁ କାମଟା କରୁଛି ଏଇଟା ଆପଣମାନଙ୍କୁ ମୁଁ କାଲିଠାରୁ ଦେଖେଇବି। ମୁଁ ଯେଉଁ ଜିନିଷଟା ଆରମ୍ଭ କରିଛି, ମୁଁ ସେଇଟା ଆପଣଙ୍କୁ କାଲିଠାରୁ ମୁଁ କଣ୍ଟିନ୍ୟୁ କରିବି ବ୍ଲଗ୍। ତ ମୁଁ ମୋର କାଲି ବ୍ଲଗ୍ରୁ ଆପଣଙ୍କୁ ଦେଖେଇବି। ମୁଁ ଯେଉଁ 4:30ରୁ ନେଇକି, ନା 4:30 ନୁହଁ, 4ଟାରୁ ନେଇକି 6ଟା ପର୍ଯ୍ୟନ୍ତ ଯେଉଁ ଯେଉଁ କାମ କରୁଛି, ସେଇଟା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଆଉ ମୋ ରୁମ୍ରେ ମୁଁ ଅଛି, ଆଉ ଏସବୁ ଜିନିଷ ଯାଇଛି ଧୁଆ ହେବା ପାଇଁ, ଏଇ ଯେଉଁଗୁଡ଼ା ରହିଲା ଏଇସବୁ ଜିନିଷ ଯାଇଛି। ଆଉ ମୁଁ ଏତେ ଗୋଟେ କମଳ ପକାଇ ଦେଇଥିଲି, ଆଉ ମୋ ତକିଆ ଯେଉଁ ବେଡ଼ସିଟ୍ ହେଇକା ରହିଥିଲା, ତକିଆ କଭର୍ ହେଇକା ଏସବୁ ଯାଇଛି ଧୁଆ ହେବା ପାଇଁ। ଧୁଆ ହେଇକି ଆସିସାରିଲେ ସଜେଇକି ଦେଖେଇବି। ଆଉ ଚାଲ, ମୁଁ ଟିକେ ରେଷ୍ଟ ନେଇଯାଏ, ରେଷ୍ଟ ନେଇକି ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି, ଠିକ୍ ଅଛି।